ଘଇତା ଛାଡ଼ି ଗାଁ, ପୁରୁଣା ଗାଁଟିଏ। ହସ ଖୁସି ହୋ ହାଲ୍ଲାରେ ଫାଟି ପଡ଼ୁଥିଲା ଗାଁଟି। ହେଲେ 30 ବର୍ଷ ହେବ ଶ୍ୟାମ ଦାଦା ଭୟରେ କଳା ବାଦଲ ଛାଇ ହୋଇଯାଇଛି ଏ ଗାଁରେ। ଶ୍ୟାମ ଦାଦା ଭୟରେ ମାଇ କୁକୁର, ଆବାଳ ବୃଦ୍ଧ ବନିତା ମଧ୍ୟ ବାହାରକୁ ବାହାରି ପାରନ୍ତିନି ଏ ଗାଁରେ। ଏଠାକାର ଲୋକ ଖୁସିରେ ହୋଲି ଖେଳି ପାରୁନାହାନ୍ତି। ଏଠାକାର ଲୋକେ ଯିଏ ହୋଲି ଖେଳିଲା, ସାମ୍ନା କରିବାକୁ ପଡ଼େ ଶ୍ୟାମ ଦାଦାର। ଦେଖାଯାଉ ଏ ବର୍ଷ ହୋଲି ଖେଳ କେମିତି କଟୁଛି ଏ ଗାଁରେ। ତେବେ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି, ଦେଖିବା କ'ଣ ଘଟୁଛି ଘଟଣା।
ପୁଅ ମର ଗୟା।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ।
ଗୁଦୁଲୁ ଗୁଦୁଲୁ ଗୁମା, ତତେ ମାରିକି ଆଜି କରିଦେମି କିମା। ଆବେ, ତାକୁ ଦେଇଦିଅ।
அமுகு டுமுகு அமால் டுமால், அமுகு டுமுகு அமால் டுமால்।
ଆବେ ଶଳା, ସ୍କ୍ରିପ୍ଟ ମୁଁ ଲେଖିଥିଲି ନା ତୁ ଲେଖିଥିଲୁ ବେ? ଡାଇଲଗଟା ମୁଁ ଡେଲିଭରି କରିବି ନା ତୁ କରିବୁ? ଆବେ ଗାଁ ବାଲା, କଣ ଶୋଇ ପଇଲ ନା କଣ? କାଲି ଝରକା ଦିଅ, କବାଟ ଦିଅ କି ସ୍କ୍ରିନ୍ ଡୋର ଟାଣ, ମୋର କିଛି ଯିବା ଆସିବା ନାହିଁ। ହେଲେ ମନେ ରଖ, କାଲି ସକାଳୁ ଯଦି କିଏ ହୋଲି ଖେଳିଛ, ତାହେଲେ ଏ ଶ୍ୟାମ ଦାଦାକୁ ଚିହ୍ନିବ।
ଆବେ ସାହୁ ବାବୁ, କାଲି ତୋ ଝିଅର ଗୋଡ଼ ଯେମିତି ପଦାକୁ ନ ଆସେ।
ଯଦି ତୋ ଝିଅ ପଦାକୁ ଆସେ, ତାହେଲେ ଶ୍ୟାମ ଦାଦା ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।
ଗୁଦୁଲୁ ଗୁଦୁଲୁ ଗୁମା। ସାହୁ ବାବୁ, କାଲି ଯଦି ତମ ଝିଅ ପଦାକୁ ବାହାରେ, ତାହେଲେ ମୋ ଭଣଜା ଦେଇଦବ ଗୋଟେ ଚୁମା। ଗୁଦୁଲୁ ଗୁଦୁଲୁ ଗୁମ୍ମା, ଏ ଘଇତା ଛାଡ଼ି ଗାଁର ରାଜ କରେ ଶ୍ୟାମ ଦାଦା। ଆବେ ହେ, କୁଆଡ଼େ ଯାଇଥିଲୁ ବେ?
ସୁନା ପାଇଁ। ଓଇ, ଏ ବ୍ୟାଗରେ କଣ ରଖିଛୁ ବେ?
ଭଣଜା, ବାରମ୍ବାର କହିଛି ମାସ୍କଟା ଖୋଲିକି କହିବୁ।
ଓହୋ ମାମୁଁ, it's corona time.
ତୁ କଣ ଡବଲ ଡୋଜ ନେଇନ?
ଓ ନୋ ମାମୁଁ, ମୋର ଆଧାର କାର୍ଡ ନାହିଁ।
ଆବେ ଓଇ, ତୋ ବ୍ୟାଗରେ କଣ ରଖିଛୁ?
ନାଇଁ ଶ୍ୟାମ ଦାଦା, ଏଥିରେ ସୁନା ଅଛି। ମାମୁଁ, ଇଏ ମୁଣ୍ଡ ଫଟା ରଙ୍ଗ।
ଗୁଦୁଲୁ ଗୁଦୁଲୁ ଗୁମା, ରଙ୍ଗ ଆଣି ଏ ଶ୍ୟାମ ଦାଦାକୁ କରୁଛୁ ମନା। ଆବେ, ବିଲେଇ ଭଳିଆ କଣ ଚାହିଁଛ? ଆବେ, ଶିଆଳ ଭଳିଆ ତାକୁ ଝାମ୍ପି ପକାଇବେ। ଶଳାଟା ଡେଲି ତୁ ବାକାଡ଼ି ନଉଛୁ, କେତେ ଦୁର୍ଗନ୍ଧ କରୁଛୁ। ଛି।
ଏଇ, ତୁ ରଙ୍ଗ ଖେଳିବୁନୁ କି ଗାଁ ବାଲାଙ୍କୁ କହିଦେବୁ ଯେମିତି ରଙ୍ଗ ନ ଖେଳନ୍ତି, ନହେଲେ ବହୁତ ଅସୁବିଧା ହବ।
ତମେ ଆଙ୍ଗୁଠି ପୁରେଇ।
ତମ ଠାଇଁ ସେମିତି କିଏ ଆଙ୍ଗୁଠି ପୁରେଇବ ରେ ପୁରେଇବ।
ଆରେ, ତୁ କୁଆଡ଼େ ଏତେ ବର୍ଷ ପରେ ଆଜି କେମିତି କଣ ଗାଁ କଥା ତୋର ମନେ ପଇଲା?
ଗାଁରେ ହୋଲି ଖେଳ କଥା ମନେ ପଡ଼ିଗଲା ତ ସେଇଥିପାଇଁ ପଳେଇ ଆଇଲି। ଆଉ କେମିତି କଟୁଛି ଗାଁରେ ହୋଲି ଖେଳ ଏଥରିକ?
ଆରେ, ସେ ହୋଲି ଖେଳ ଆଉ କଣ ହଉଛି? ତୁ ତ ଗଲୁ 30 ବର୍ଷ ହେଲା, ସେଇ ଦିନଠୁ ହୋଲି ଖେଳ ବନ୍ଦ। ଶଳା ଶ୍ୟାମ ଦାଦା ଖାଲି ତ ଘାଣ୍ଟି ପକଉଛି, ଆଉ ହୋଲି କିଏ ଆମେ କିଏ, ରଙ୍ଗ ଟିକେ ବି ଆମେ ଦେଖିପାରୁନୁ।
କ'ଣ ହେଲା? 30 ବର୍ଷ ହେଲା ହୋଲି ଖେଳ ହଉନି? ଘଇତା ଛାଡ଼ି ଗାଁରେ ଏଥରକ ହୋଲି ଖେଳ ନିଶ୍ଚିତ ହବ। ହବନି କେମିତି ଦେଖିବା। ଲକ୍ଷୀନାନୀ ପୁଅ ଭଗିଆ, ଏ ଲକ୍ଷୀନାନୀ ପୁଅ ଭଗିଆ, ହୋଲି ଖେଳିବ ନାଇଁ କି ଆଉ? ଏ ଲକ୍ଷୀନାନୀ ପୁଅ ଭଗିଆ, କିରେ କବାଟ କଣ ଲୁଚୁଛୁ? ଭାଇ ଭାଇ ମାଉସୀ, ଏ ଆସୁନା ହୋଲି ଖେଳିବା। ଗାଁରେ କଣ କେହି ହୋଲି ଖେଳୁନାହାନ୍ତି? ସବୁ କବାଟ କଣ୍ଟା ବନ୍ଦ। ଆରେ, କେହି ନଥିଲା ବେଳେ ତିନି ଜଣ ଆଙ୍କଠି ଆଜି ହୋଲି ଖେଳଟା ହବ ଆଉ। ଭାଇ, ହାପି ହୋଲି ଭାଇ, ହାପି ହୋଲି।
ଉତୁଲୁ ତୁଲୁ ତୁଲୁ ଗୁମା, ଏ ଶଳା ପିଠିରେ ଦେଇଦିଅ ଦୁମ୍ ଦୁମା ଦୁମା। ଶଳା ଘଇତା ଛାଡ଼ି ଗାଁରେ ଆଜି ପର୍ଯ୍ୟନ୍ତ 30 ବର୍ଷ ହବ ହୋଲି ଖେଳ ବନ୍ଦ ଥିଲା, ହେଲେ ତୁଟି ଶଳା କୁଆଡ଼ୁ ଆସି ଆଜି ଏ ଶ୍ୟାମ ଦାଦା ଗାଲରେ ରଙ୍ଗଟା ମାରିଦେଲୁ। ଆବେ, ଏଟାକୁ ଦେଇଦିଅ ବେ, ହୋଲିକି ଦିଅ।
ଆବେ ଶଳା, ତାହେଲେ ତୋରି ଭୟରେ ଘଇତା ଛାଡ଼ି ଗାଁରେ କେହି ପଦାକୁ ବାହାରୁନାହାନ୍ତି ହୋଲି ଖେଳିବା ପାଇଁ। 30 ବର୍ଷ ହେଲା ତାହେଲେ ତୁ ବନ୍ଦ କରି ରଖିଛୁ ହୋଲି ଖେଳ। ମୁଁ ଶୁଣିବାକୁ ପାଇଛି ତୁ କାଳେ ବିଶି ଆଙ୍ଗୁଠିରେ ପୁଣି ରଙ୍ଗ ଲଗାଉଛୁ। ଶଳାଟା କ'ଣ ଖାଇଥିଲୁ କିରେ? ତାକୁ ଏତେ ଆଇଁଷିଆ ଗନ୍ଧ ହଉଛି ବେ।
ଉତୁଲୁ ତୁଲୁ ଗୁମା, ତୁ ମୋ ପଛପଟେ ପୁରେଇଛୁ ବୋମା, ମୁଁ ତତେ କହିଦେମି ପୋଡ଼ା ରୁଟି ଆଉ ଉପମା। ଆମେ ଜାଣିଛୁ ତମେ ଆମ ଗାଁର ଗୋଟିଏ ନୂଆ କରି ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ, ଆମେ ମନା କରୁନୁ, କିନ୍ତୁ ତମେ ଆଗରୁ ବାଳ ବେପାର କରୁଥିଲ, ଆମେ ସେଥିପାଇଁ ମନା କରୁନୁ। ନା କଣ କହୁଛୁ ନଟ?
ହଁ ଦାଦା।
ମନା କରୁନୁ, କିନ୍ତୁ ଏଇ ଶଳାଟି ୟୁକ୍ରେନରୁ ଫେରିକି ମୋ ଠାଇଁ ରଙ୍ଗଟା ମାରିଲା। ଆପଣ ଜାଣିଛନ୍ତି 30 ବର୍ଷ ହେଲା ଏ ଗାଁରେ ରଙ୍ଗ ଖେଳ ହେଇନାହିଁ, ତଥାପି ଏ ଶଳାଟି ମୋ ଠାଇଁ ରଙ୍ଗ ମାରିଛି। ଏ ଶଳାଟି ଋଷିଙ୍କ ପୁଅ ନାରଣ ଶଳାଟି କଣ କରିଛି ନା, ୟୁକ୍ରେନରେ ଥିଲା, ଫେରିକି ଆସିକି କହୁଛି ରଙ୍ଗ ହୋଲି ଖେଳ କରିବ ନା କଣ କହୁଛୁ ଭଣଜା?
ହଁ ମାମୁଁ, ସବୁ ହାଣିବ।
ନାରେ ନଟ।
ଜାଣିଲେ ସରପଞ୍ଚ ବାବୁ, 30 ବର୍ଷ ହେଲା ୟୁକ୍ରେନରେ ଥିଲି, ଗାଁ କଥା ଟିକେ ମନେ ପଡ଼ିଗଲା, ହୋଲି ଖେଳିବାକୁ ପଳେଇଆଇଲି। ଦେଖିଲା ବେଳକୁ ଏଇ ଶ୍ୟାମ ବାବୁ ଆଙ୍ଗୁଠିରେ ରଙ୍ଗ ମାରୁଛନ୍ତି, ସେ ଆଙ୍ଗୁଠିରେ ରଙ୍ଗ ମାରୁଛି।
ତୁ ଶଳାଟା ହେଠି ଥିଲୁ, ଏଠି କାହିଁ ଆସି ଗଲ ଗଲ କଲୁ?
ଆଚ୍ଛା, ମୁଁ ଶୁଣିଲି ଦ୍ୱିପକ୍ଷ କଥା। ଶ୍ୟାମ ବାବୁ, 30 ବର୍ଷ ହେଲା ଏ ହୋଲି ଖେଳଟି କାହିଁକି ବନ୍ଦ କରିଛନ୍ତି? ସବୁ ଗାଁରେ ଯେତେବେଳେ ହସ ଖୁସିରେ ଖେଳଟା ହେଉଛି, ଏଇ ଘଇତା ଛାଡ଼ି ଗ୍ରାମ ପଞ୍ଚାୟତରେ କାହିଁକି 30 ବର୍ଷ ହେଲା ଖେଳଟି ବନ୍ଦ ରହିଛି?
ସେ କଥା ମନେ ପକାଉଛି ସରପଞ୍ଚ ବାବୁ, 30 ବର୍ଷର ସେଇ ପୁରୁଣା କଥାକୁ ମୁଁ ମୋ ଜଙ୍ଘ ତଳେ ଚାପି ରଖିଛି। ଶୁଣନ୍ତୁ ତାହେଲେ। ସାଡ଼େ କଣ ନେଇଛନ୍ତି? ଇଆଡ଼େ ଅନା।
ଅଛ? ମୁଁ ତମ ପାଚେରୀ ପାଖରେ ଅଛି। ଆଜି ଖେଳିବା ହୋଲି, ଆଣିଛି ପିଚିକାରି। ଓକେ ଓକେ ଓକେ, ମୁଁ ଯାଉଛି।
ରହରେ, ତୋତେ ନାମ ଦେ, ବଢିଆ ନାମଟେ ଦେମି।
ଗଛ ଲଗେଇମି ମୁଁ, ଫଳ ଖାଇବୁ ତୁ, ରଙ୍ଗ ମାରିବୁ ନା ରେ?
ହାତ ହେଲାନି, ହେଇଗଲାନି। ହୋଲି ଏକ ଓଡ଼ିଆ ପରମ୍ପରାର ଗୋଟେ ଅପୂର୍ବ ଖେଳ, ସମସ୍ତେ ମିଳିମିଶିକି ଖେଳ।
ଶ୍ୟାମ ବାବୁ, ମୁଁ ବି ଆପଣଙ୍କ କଥାଟା ଶୁଣିଲି। ମୁଁ ଏଇଠି ବାଧିଲା, ଏଇଠି ବାଧିଲା, କିନ୍ତୁ କ'ଣ କରିମି? 30 ବର୍ଷର ଖେଳ ଶ୍ୟାମବାବୁ, ମୁଁ ବି ଆପଣଙ୍କ ବେଦନାକୁ ନେଇପାରିବିନି। ଦିଅନ୍ତୁ ଶ୍ୟାମବାବୁ, ଯାହା ତ ହେଇଗଲାଣି ହେଇଗଲାଣି, ଏ ରଙ୍ଗରେ ସେ ପୁରୁଣା କଥାକୁ ଟିକେ ଭୁଲି ଯାଆନ୍ତୁ। 30 ବର୍ଷର ଖେଳ ଭୁଲି ଯାଆନ୍ତୁ ଶ୍ୟାମବାବୁ। ଏ ଗାଁ ଲୋକଙ୍କୁ ବି ଟିକେ ଖେଳିବାକୁ ଦିଅନ୍ତୁ, ଏ ଘଇତା ଛାଡ଼ି ଗାଁ ଟିକେ ଖେଳିବାକୁ ଦିଅନ୍ତୁ ଶ୍ୟାମବାବୁ। ଆମ ଟୋକାଟା ଖେଳିବା ଲୋକ ବି ବହୁତ ମନ ଦୁଃଖରେ ଘରେ ବସିଛନ୍ତି ଆପଣଙ୍କ ଡରରେ କେବଳ। ଶ୍ୟାମବାବୁ, ଆପଣ ହିଁ ମୋ ମୁଣ୍ଡରେ ଟିକେ ରଙ୍ଗ ବୋଳି ଦିଅନ୍ତୁ। ଚାଲନ୍ତୁ ଟିକେ ମିଶିକି ଖେଳିବା ଶ୍ୟାମବାବୁ। ଆଉ ସେ ମନ କାହିଁ ସେ ପିଛିଲା କଥାକୁ ଆଉ ମନେ ପକାଉଛ? ମୁଁ ଜାଣିଛି ତମ ଭିତରେ ବୁତି ଯାଇଛି କିଛି, ପରେ ଲଗାନ୍ତୁ।
ଲଗାନ୍ତୁ ଦାଦା, ଲଗାନ୍ତୁ।
ବେଶୀ ଲଗାନା, ପୁଣି ଆଉ ଚାରିଟା ଖଣ୍ଡେ ଦେଇଦିଅନ୍ତୁ। ସରପଞ୍ଚ ବାବୁ, ଆପଣ ତ ଆମ ନମ୍ବର ନେଇପାରିଛି ତ?
ହଉ ହେଲା ହେଲା।
ଇନ୍ଦିରା ଆବାସ କଥା ଖଣ୍ଡେ ଦେବେ, ବୁଝିଲେ?
ହଉ ହେଲା। ହଉ ଠିକ୍ ଅଛି, ବୁଝିଲି।
ଆମ ଭିଡ଼ିଓକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ, ବୁଝିଲେ?
ହଁ, ଓକେ।
ଇନ୍ଦିରା ଆବାସ କଥା ଟିକେ କହିବେ, ବୁଝିଲେ?
ହୁଁ।
ମୋର ଅନ୍ତ୍ୟୋଦୟ କଥା କାର୍ଡ଼ଟା ହେଇନି, ୟୁକ୍ରେନ୍ରୁ ଫେରିଛି, ଟିକେ କାର୍ଡ଼ଟା କରିବେ।
ଠିକ୍ ଅଛି, ଆର ମାସରେ ଆସିବ, ମୁଁ କରିଦେବି।
ଦେଖନ୍ତୁ, ହୋଲି ଏକ ଅପୂର୍ବ ଖେଳ। ଏ ଖେଳ ଟିକେ ଖେଳନ୍ତୁ, କିନ୍ତୁ କେମିକାଲରେ ନୁହଁ, ଖାଣ୍ଟି ଅବିରରେ ଖେଳନ୍ତୁ ଏବଂ ଭାଇଚାରା ଟିକେ ଟିକେ ବଞ୍ଚେଇକି ରଖନ୍ତୁ। ଆଉ ସେ ଯେଉଁ ନାଲି ପାଣି ଏଇ ହୋଲିରେ ଟିକେ ବର୍ଜନ କରନ୍ତୁ ଆଜ୍ଞା, କାରଣ ଏଥିରେ ବହୁତ ଭାଇଚାରାରେ ବହୁତ ପ୍ରୋବ୍ଲେମ୍ ଘଟୁଛି। ତେଣୁକରି ହୋଲି ଖେଳନ୍ତୁ, ଭାଇଚାରା ମନେଇକି ରଖନ୍ତୁ। ହୋଲି ଆମର ପର୍ବ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମ ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍, ଏଇ ଯାଜପୁର ଏବଂ ଓଡ଼ିଶାର ଚ୍ୟାନେଲ୍।
ଟିକେ ଭଲ କରି ବେଲ୍ ଆଇକନ୍ଟାକୁ ଦବେଇ ଦେବେ।